ମମ୍, ଡ୍ୟାଡ୍, ଏ ଫଟୋ ଫ୍ରେମ୍ ଆମେ କୋଉଠି ଲଗେଇବା?
ବେଟା।
ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଆସିବ ଦାମିନୀଙ୍କ କଙ୍କଣ ପଛର ସତ। ତ ଦାମିନୀ ଆଉ ରଞ୍ଜନଙ୍କର ମ୍ୟାରେଜ ଆନିଭର୍ସରୀକୁ ପାଳନ କରିବେ ପୁରା ପରିବାର ମିଶି। ଏହି ଖୁସିରେ ଆରବ ଆଣିଥିବେ ସରପ୍ରାଇଜ ଦାମିନୀ ଆଉ ରଞ୍ଜନଙ୍କ ପାଇଁ। ଦାମିନୀ ଆଉ ରଞ୍ଜନ ଆନିଭର୍ସରୀ କେକ୍ କାଟିବା ପରେ ଆରବ କହିବେ, ଆସ ତମ ପାଇଁ ସରପ୍ରାଇଜ। ଏହାକୁ ଦେଖି ସମସ୍ତେ ଖୁସି ହୋଇଯାଇଥିବେ। ରଞ୍ଜନ କହିବେ, ଦାମିନୀ ତମେ ଯାଅ, ଯାଇ ଖୋଲ। ଦାମିନୀ ଯାଇ ଖୋଲିବେ ଆଉ ସେଥିରେ ଦାମିନୀ ରଞ୍ଜନଙ୍କର ଫଟୋ ଫ୍ରେମରେ ଫଟୋ ଲାଗିଥିବ। ସମସ୍ତେ ଖୁସି ହେଇଯିବେ ଦେଖି। କିନ୍ତୁ ଲାଲି ଦେଖିବେ ଦାମିନୀ ହାତରେ ପିନ୍ଧିଥିବା କଙ୍କଣ ଆଉ ଭାବିବେ ଏଇଟା ତ ସେଇ ଶସ୍ତା ଆଉ ହାଲୁକା କଙ୍କଣ ଯାହାକୁ ଦାମିନୀ ସମସ୍ତଙ୍କୁ ଦେଖେଇ ଇତିଶ୍ରୀଙ୍କୁ ଦୋଷ ଦେଇଥିଲା। ଯଦି ଏହି କଙ୍କଣ ଦାମିନୀଙ୍କର ଥିଲା, ତେବେ ସେଦିନ ସେ କାହିଁକି କହିଲାନି? ଲାଲି ସତ ଜାଣିବା ପାଇଁ ପତା ଲଗେଇବ ଆଉ ଦାମିନୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବ।